ବିଜେଡି କହିଛି, ମହିଳାଙ୍କ ନାଁରେ ରାଜନୀତି କରୁଛନ୍ତି ସରକାରୀ ଦଳ। ମହିଳା ବିଲ୍କୁ ନେଇ ସରକାରଙ୍କର ଆନ୍ତରିକତା ନାହିଁ, ଖାଲି ନାଟକବାଜି କରୁଛନ୍ତି। 2023 ମସିହାରେ ବିଲ୍ ପାରିତ ହେବା ପରେ କାହିଁକି କାର୍ଯ୍ୟକାରୀ କଲେନି? ମହିଳା ବିଲ୍ ସହିତ ସୀମା ପୁନର୍ନିର୍ଦ୍ଧାରଣ ମିଶାଇ ଆଣିଲେ, ଏହାକୁ ଆମେ ବିରୋଧ କରୁଛୁ। ଏହି ଦିନିକିଆ ବିଧାନସଭାର ଆବଶ୍ୟକତା କ'ଣ? ଦିନିକିଆ ଆଲୋଚନା ବିଧାନସଭାରେ ନ କରି ସୂଚନା ଭବନରେ କରିଥିଲେ ଅସୁବିଧା କ'ଣ ହୋଇଥାନ୍ତା? ବିରୋଧୀଙ୍କୁ ସମାଲୋଚନା ଓ ବଦନାମ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଏବଂ ମହିଳାଙ୍କ ନାଁରେ ରାଜନୈତିକ ଲାଭ ନେବା ପାଇଁ ଏଇଟା ଶାସକ ଦଳର ଏକ ସୁଚିନ୍ତିତ ଯୋଜନା। ମହିଳାମାନଙ୍କୁ ଦିଗ୍ଭ୍ରାନ୍ତ କରାଯିବାର ଚେଷ୍ଟା କରାଯାଉଛି, ଦେଶକୁ ରାଷ୍ଟ୍ରକୁ ଭୁଲ ସୂଚନା ଦିଆଯାଉଛି। ସରକାରଙ୍କ ଯଦି ଆନ୍ତରିକତା ଅଛି ମହିଳା ସଂରକ୍ଷଣ ଲାଗୁ କରିବା ପାଇଁ, ତାହେଲେ 2023ର ସମ୍ବିଧାନ ସଂଶୋଧନ ହେଲା ପରେ ସରକାର କାହିଁକି ତାକୁ କାର୍ଯ୍ୟକାରୀ କଲେ ନାହିଁ? ଏ ପ୍ରଶ୍ନ ଉତ୍ତର ଦେବେ କି ସରକାର? ଏବଂ ଏଇ ଯେଉଁ ବିଧାନସଭା ଡକାଯାଇଛି, ଏହାର ଆବଶ୍ୟକତା କ'ଣ ଅଛି?
ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହିଳାଙ୍କ ପ୍ରତିନିଧିତ୍ୱ କିଭଳି ଅଧିକ ରହିବ ତାହା ଉପରେ ଆଲୋଚନା ହେବ। ଆଲୋଚନା ନିର୍ଯାସ ଅନୁସାରେ ନିଷ୍ପତ୍ତି ହେବ। ବିରୋଧୀ ମହିଳାଙ୍କ ପ୍ରତି ଅସୂୟା ମନୋଭାବ ରଖୁଥିବା ବେଳେ କଦର୍ଯ୍ୟ ବକ୍ତବ୍ୟ ଦେଇଛନ୍ତି। ଏକଥା ସମସ୍ତଙ୍କୁ କଷ୍ଟ ଦେଇଛି। ବିରୋଧୀ ରାଜନୀତିରୁ ବାହାରକୁ ଆସି ମହିଳାଙ୍କ ସଂରକ୍ଷଣ କଥା ଚିନ୍ତା କରନ୍ତୁ।
ଦେଖନ୍ତୁ, ସେ ତ ରଣନୀତିର କଥା ନାହିଁ। ଜିନିଷ ହେଉଛି ମହିଳାମାନଙ୍କ ପାଇଁ ଯେଉଁ ବିରୋଧୀ ଦଳମାନଙ୍କର ଯେଉଁ ଅସୂୟା ଭାବ ସେମାନେ ପାର୍ଲାମେଣ୍ଟରେ ପ୍ରଦର୍ଶନ କଲେ ଏବଂ ଯେଉଁଭଳି ଭାବରେ କଦର୍ଯ୍ୟ ବକ୍ତବ୍ୟ, କଦର୍ଯ୍ୟ ସ୍ୱରରେ ବିଭିନ୍ନ କଥାକୁ ଅତ୍ୟନ୍ତ ଅମାନୁଷିକ ଭାବରେ କହିଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ କଷ୍ଟ ଦେଇଛି। ସମସ୍ତେ ସେଥିପାଇଁ ଦୁଃଖିତ ଏବଂ ଏଥିରେ ମହିଳାମାନଙ୍କୁ ଲ ମେକିଂ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଅଧିକ କେମିତି ଗୁରୁତ୍ୱ ଦେଇ ହେବ ତା ଉପରେ ଆଲୋଚନା ହେବ।